ପଣା ସଂକ୍ରାନ୍ତିରେ ଆମେ ସିରୁଲି ମହାବୀରଙ୍କୁ ଦର୍ଶନ କରିବା ପାଇଁକା ସିରୁଲି ମହାବୀର ଆସିଛୁ। ଆଉ ଏ ଗ୍ରାମର ନାଁ ହେଉଛି ସିରୁଳି। ଚନ୍ଦନପୁର ଦେଇକି ଆପଣ ଆସିବେ। ଦେଖନ୍ତୁ, ଏଠି ଭୋଗ ପ୍ରସ୍ତୁତି ହେଉଛି ମହାବୀରଙ୍କୁ ଭୋଗ ହେବା ପାଇଁକା। ଆଉ ଆମେ ଏବେ ପଛପଟେ ଯାଉଛୁ ଯେଉଁ ମନ୍ଦିରର, କାରଣ ଆଗ ପଟେ ଗଲେ ଆମକୁ ଲମ୍ବା ଲାଇନରେ ଛିଡ଼ା ହେବାକୁ ପଡ଼ିବ। ତ ପଛପଟେ ସୁରୁଖୁରୁରେ ଆମେ କେମିତି ଶୀଘ୍ର ଯାଇକି ଦର୍ଶନ କରିପାରିବୁ, ଯେହେତୁ ଖରା ଜୋରସେ ହେଉଛି, ସେଥିପାଇଁକା ଆମେ ପଛ ଗେଟ୍ରେ ଯାଇଛୁ। ଏବେ ମନ୍ଦିର ଭିତରେ ଆମେ ପ୍ରବେଶ କରିସାରିଛୁ। ଦେଖନ୍ତୁ କେତେ ଭିଡ଼ ଏଠି, ଆଉ ଚାରିଆଡ଼େ ଖାଲି ଲୋକ ହିଁ ଲୋକ। ଏବେ ଆମେ ଲାଇନରେ ଛିଡ଼ା ହେଇଛୁ ଦର୍ଶନ ପାଇଁକା। ଦେଖନ୍ତୁ, ପଛପଟେ ଆସିବା ସତ୍ତ୍ୱେ ବି କେଡ଼େ ବଡ଼ ଲାଇନରେ ଆମକୁ ଠିଆ ହେବାକୁ ପଡ଼ୁଛି। ଭାଇନାମାନେ ଏଠି ଠିଆ ହେଇଛନ୍ତି।
ଦେଖନ୍ତୁ କେତେ ଗହଳି ହେଇଛି, ଜନସମୁଦ୍ର ପୁରା, ଚାରିଆଡ଼େ ଜନସମୁଦ୍ର, ଆଉ ସବୁଠି ଜୟ ଶ୍ରୀରାମ ସ୍ୱର।
ଆପଣମାନେ ଦେଖିପାରୁଥିବେ ବାହାରେ କେଡ଼େ ବଡ଼ ଲାଇନ୍ ହେଇଛି। ତ ଆମେ ସେଥିପାଇଁ ପଛପଟେ ଯାଇଥିଲୁ, ଯେହେତୁ ଲୋକାଲ ଲୋକ ତ ସେଥିପାଇଁ ଆମେ ଜାଣିଛୁ, ଯେହେତୁ ପଛପଟେ ଯାଇଥିଲୁ। ତ ବାହାର ପଟେ ଏବେ ଛିଡ଼ା ହେଇଥିଲେ ଆମେ ଏତେବେଳେ ଯାଏ ଦର୍ଶନ କରିପାରିନଥାନ୍ତୁ। ଆଉ ଦେଖନ୍ତୁ କେଡ଼େ ବଡ଼ ହେଇଛି। ଆପଣଙ୍କ ମନରେ ଭକ୍ତି ଥିଲେ ଆପଣଙ୍କୁ ଭଗବାନ ଯେଉଁ ଉପାୟରେ ନାହିଁ ଆପଣଙ୍କ ପାଖରେ ଆସି ଦର୍ଶନ ଦେଇକି ଯିବେ। ଦେଖନ୍ତୁ କେତେ ବଡ଼ ଲାଇନ୍, କେତେ ଲୋକ। ଆପଣ ବି ଥରେ ବୁଲିବାକୁ ଆସନ୍ତୁ। ଇଏ ହେଉଛି ମହାବୀରଙ୍କ ପୋଖରୀ। ଏଇଠି ସକାଳୁ ଗାଧେଇକି ଲୋକମାନେ ଯାଆନ୍ତି ମହାବୀରକି ଦର୍ଶନ କରିବା ପାଇଁକା ଏଠାକାର ଲୋକମାନେ। ଦେଖନ୍ତୁ କେଡ଼େ ବଡ଼ ପୋଖରୀ ହେଇଛି। ଇଏ ହେଉଛି ଭୋଗ ଦୋକାନ। ଆପଣ ଏଇଠି ଭୋଗ କିଣିପାରିବେ ସମର୍ପଣ କରିବା ପାଇଁକା ମହାବୀରଙ୍କି।
ଇଏ ଦେଖିପାରୁଥିବେ, ଇଏ ହେଉଛି ମୋ ଭଉଣୀ ଆଉ ତାର ମୋର ଆଜି ଆସିଥିଲୁ ଦର୍ଶନ କରିବାକୁ। ଆଉ କେବେ ଏକ୍ସପେକ୍ଟ କରିନଥିଲି କି ଆମେ ଦର୍ଶନ ପାଇପାରିବୁ, କାରଣ ଯେଉଁ ଭଳିଆ ଆଜି ଭିଡ଼ ଦେଖିଲେ ମୁଁ କେବେ ଭାବି ପାରୁନଥିଲି ଆଜି ଦର୍ଶନ ପାଇପାରିବୁ। ଭଗବାନଙ୍କ କୃପା ଯୋଗୁଁ ବହୁତ ଜଲ୍ଦି ଆମେ ଦର୍ଶନ ପାଇଲୁ। ଆମେ ବର୍ତ୍ତମାନ ଯାଉଛୁ ଆମ ବାଇକ୍ ପାଖକୁ। ଦର୍ଶନ ସରିଗଲା। ଏ ମନ୍ଦିରର ଭ୍ୟୁ ଦେଖନ୍ତୁ, ମନ୍ଦିରର ଭ୍ୟୁ କେମିତି ଦେଖାହେଉଛି। ଆଜି ପ୍ରପର ଭ୍ୟୁ ନେଇପାରୁନି ଯେହେତୁ ଡେକୋରେସନ୍ ହେଇଛି। ଦେଖନ୍ତୁ କେମିତି ଭୋଗ ପ୍ରସ୍ତୁତି ହେଉଛି, ଚୁଡ଼ା ଘଷା, ନଡ଼ିଆ, କଦଳୀ। ଦର୍ଶନ ସରିଯାଇଛି ଆମ ସିରୁଲି ମହାବୀର ଦର୍ଶନ କରିକି। ଏବେ ଯାଉଛୁ, ମହାବୀରଙ୍କର ଲାଙ୍ଗୁଡ଼ ଗୋଟେଠି ବାହାରିଛି, ଆଉ ଆମେ ଯାଉଛୁ ଏବେ ସେଠିକି ଦର୍ଶନ କରିକି ଆସିବୁ।
ପକ୍ଷୀମାନେ ଧାନକୁ ନ ଖାଇବା ପାଇଁ ଦେଖନ୍ତୁ ଖଣ୍ଡିଆ ଭୂତ ଲଗେଇ ହେଇଛି ବିଲରେ।
ଆଉ କେତେ ସୁନ୍ଦର ହେଇଛି ଦେଖନ୍ତୁ।
ଦେଖନ୍ତୁ ଏ ଧାନ କେତେ କେତେ ସୁନ୍ଦର ଭ୍ୟୁ ଦେଖନ୍ତୁ ଆପଣମାନେ। ଦେଖିପାରୁଥିବେ, ଆମେ ବର୍ତ୍ତମାନ ପାଖାପାଖି ହେଇଗଲୁଣି। ଚାରିପଟେ ବାନା ଲଗେଇ ହେଇଯାଇଛି, କଣ ପାଇଁ ନା ପଣା ସଂକ୍ରାନ୍ତି ଅଛି, ଦେଖିପାରୁଥିବେ।
ବହୁତ ପପୁଲାର ଜାଗା ଆଉ ରହସ୍ୟରେ ଘେରି ରହିଛି ଏ ଜାଗା। କୁହନ୍ତି ଏଠି ଭଗବାନ ମହାବୀରଙ୍କର ଲାଞ୍ଜ ଏଇଠି ବାହାରିଛି। ତ ତାକୁ ଦର୍ଶନ କରିବାକୁ ବହୁତ ବହୁତ ଲୋକ ଆସୁଛନ୍ତି। ଆଉ ମୁଁ ଏଇଟା ଫାଷ୍ଟ ଟାଇମ୍ ଦେଖିବାକୁ ଆସୁଛି। ଆମ ଗାଁ ପାଖରେ ହେଇକି ବି ମୁଁ ଆଜି ପ୍ରଥମ ଥର ପାଇଁ ଏ ଜାଗାକୁ ଆସୁଛି। ଚାଲନ୍ତୁ ଦେଖିବା, ଦର୍ଶନ କରିବା। ଏଠାରେ ଭୋଗ ପ୍ରସ୍ତୁତି ହେଉଛି। ଭୋଗ ପ୍ରସ୍ତୁତ ହେଲା ପରେ ମହାବୀରଙ୍କୁ ସମର୍ପଣ କରିକି ତାପରେ ପ୍ରସାଦକୁ ଲୋକମାନଙ୍କ ମଧ୍ୟରେ ବଣ୍ଟାଯିବ।
ଧୂପಂ ସ୍ୱାହା, ଦୀପಂ ସ୍ୱାହା, ଦୀପଦିବାଦ ପ୍ରତ୍ୟାଚମନାମୃତତୁଲ୍ୟ ନୈବେଦ୍ୟ ସ୍ୱାହା ନୈବେଦ୍ୟାର୍ଥ।
ଦେଖନ୍ତୁ, ଇଏ ହେଉଛି ମହାବୀରଙ୍କର ଲାଞ୍ଜ। ଆପଣମାନେ ଦର୍ଶନ କରନ୍ତୁ ଆଉ କମେଣ୍ଟ ସେକ୍ସନରେ ଲେଖନ୍ତୁ ଜୟ ମହାବୀର।
ଇଏ ଦେଖନ୍ତୁ, ଏ ମହାବୀରଙ୍କର ପ୍ରସାଦ ଆମକୁ ଦେଇଛନ୍ତି ଆଉ ଭାଗ୍ୟରେ ଥିଲେ ମିଳେ।
ଦେଖନ୍ତୁ, ଗାଁର ଦୃଶ୍ୟ କେତେ ସୁନ୍ଦର ଦେଖାଯାଉଛି। ଆମେ ଏବେ ଦର୍ଶନ ସାରିକି ଘରକୁ ଫେରୁଛୁ। ତାପରେ ପୁଣି ଆମେ ସନ୍ଧ୍ୟାବେଳେ ଯାଇକି ବୁଲି ଆସିବା ଟିକେ ନାକୁ, ଦେଖିବା କେମିତି ଦେଖାଯାଉଛି। ଦେଖନ୍ତୁ, ଭିଉ କେତେ ସୁନ୍ଦର ହେଇଛି। ନଈ, ପବନ ସବୁକିଛି ଗାଁର ସବୁଠୁ ମଧୁର। ସନ୍ଧ୍ୟାବେଳେ ଯେତେବେଳେ ଆମେ ପୁଣି ଆଉ ଥରେ ପହଞ୍ଚିଲୁ ସିରୁଲି ମହାବୀରଠି, ଦେଖିଲୁ କି ସେଠାରେ ଭଜନ ସମାରୋହ ହେଉଛି ଆଉ ବହୁତ ବଢ଼ିଆ ମାନେ ଜଣେ କଳାକାର ଗୀତ ବୋଲୁଛନ୍ତି।
ହଁ କି ନାହିଁ? ଗୋଟିଏ କଣ୍ଠରେ କହିବା, ଜୟ ଜଗନ୍ନାଥ ସ୍ୱାମୀ କି। ଆପଣମାନଙ୍କ ଭିତରେ ଏଇ ଭାବ।
ଭାଇ, ତୁମର ଭ୍ୟାନିଲା?
ଷ୍ଟ୍ରବେରୀ, ମୋର ଷ୍ଟ୍ରବେରୀ।
ଷ୍ଟ୍ରବେରୀ। ତାକୁ ଆଗୁଆ।
ଲଙ୍କା ସବୁ ଖିଆ ହଉଛି। ଲଙ୍କା ଚପଟା ବଢ଼ିଆ ଟେଷ୍ଟ ଲାଗୁଛି। ଲଙ୍କା ଚପଟା ବହୁତ ବଢ଼ିଆ ଟେଷ୍ଟ ଲାଗୁଛି।
ମାନେ ଖାଇଦେ ଟିକେ।
ଏ ପିଲାଟା ଚାଉମିନ ଖାଇବାରେ ବ୍ୟସ୍ତ, ପୁରା ପୁରା ଚାଇନିଜ ପିଲାଟା।
ଏଇଟା ଦାଦାଙ୍କ ଛୋଟ ଝିଅ ପାଇଁକା କିଣା ହେଇକି ଯାଉଛି, ସେ ଖେଳିବ। ଦେଖନ୍ତୁ, ମୟୂରଟା ହେଇଛି କେମିତି, ତାକୁ ପବନରେ ବୁଲେଇ ଦେଇଛନ୍ତି।
ଏଇ ମୟୂରଟା ବର୍ତ୍ତମାନ କିଣା ହେଲା, ଏଇ ଛୋଟ ଝିଅ ପାଇଁକା ଯିବ। ବଢ଼ିଆ ସୁନ୍ଦର ଦେଖାଯାଉଛି। ଆମର ହେଉଛି ବର୍ତ୍ତମାନ ଶେଷ ହେଲା ଆମ ବ୍ଲଗ୍। ଆମେ ଯିବୁ ଏଥର, ଥଣ୍ଡା ହେଉଛି ଲାଷ୍ଟ।
ଆମେ ବର୍ତ୍ତମାନ ଘରକୁ ଫେରି ଯାଉଛୁ। ଆଉ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, ଲାଇକ୍ ସେୟାର ମଧ୍ୟ କରିବେ। କମେଣ୍ଟ ସେକ୍ସନରେ ଜୟ ମହାବୀର ଲେଖିବାକୁ ଭୁଲିବେନି ଯେମିତି।